ଗୋଟିଏ ଗାଁରେ ଗୋଟିଏ ଗରିବ ଲୋକ ଥିଲା। ସେ ନିତି ବଣରୁ କାଠ କାଟି ବିକୁଥିଲା। ସେହି ପଇସାରେ ସେ ଖୁସିରେ ଚଳୁଥିଲା। ଦିନେ ସେ ବଣକୁ କାଠ ହାଣିବାକୁ ଯାଇଥିଲା। ବଣ ପାଖରେ ଥିବା ନଈକୂଳରେ ସେ ଗୋଟିଏ ଶୁଖିଲା ଗଛ ଦେଖିଲା। ସେହି ଗଛରେ ଚଢ଼ି ସେ କାଠ ହାଣିଲା। କାଠ ହାଣୁ ହାଣୁ ତା ହାତରୁ ଟାଙ୍ଗିଆଟି ପାଣିରେ ଖସି ପଡ଼ିଲା। ବିଚରା ବଡ଼ ମନ କଷ୍ଟରେ ଓହ୍ଲାଇ ଆସି ସେହି ଗଛମୂଳେ ବସିଲା। ତା ଦୁଃଖ ଦେଖି କେତେବେଳ ପରେ ପାଣି ଭିତରୁ ଜଳଦେବତା ବାହାରି ଆସିଲେ। ସେ ହାତରେ ଗୋଟିଏ ସୁନା ଟାଙ୍ଗିଆ ଧରି କହିଲେ, "ଏଇଟା ତୋ ଟାଙ୍ଗିଆ, ନେ।" କାଠୁରିଆ ସୁନା ଟାଙ୍ଗିଆ ଦେଖି ଲୋଭ ନ କରି କହିଲା, "ଆଜ୍ଞା, ଏହା ମୋର ଟାଙ୍ଗିଆ ନୁହେଁ।" ତେଣୁ ଦେବତା ଜଣକ ପାଣିରେ ବୁଡ଼ିଗଲେ ଓ କିଛି ସମୟ ପରେ ହାତରେ ଗୋଟିଏ ଲୁହା ଟାଙ୍ଗିଆ ଧରି ଉପରକୁ ଆସିଲେ। ଲୁହା ଟାଙ୍ଗିଆ ଦେଖି କାଠୁରିଆ ଖୁବ୍ ଖୁସି ହୋଇ କହିଲା, "ଏଇଟା ମୋ ଟାଙ୍ଗିଆ।" ଜଳଦେବତା କାଠୁରିଆର ସୁଗୁଣ ଦେଖି ଖୁବ୍ ଖୁସି ହେଲେ ଓ ତାକୁ ଦୁଇଟି ଯାକ ଟାଙ୍ଗିଆ ଦେଇ ପାଣିରେ ବୁଡ଼ିଗଲେ। କାଠୁରିଆ ତା'ର ସଚ୍ଚୋଟପଣିଆ ଯୋଗୁଁ ପୁରସ୍କାର ପାଇ ଘରକୁ ଆସି ଖୁସିରେ ଘରଦ୍ୱାର କରି ରହିଲା। ପିଲାମାନେ, ଏଥିରୁ କ'ଣ ଜାଣିଲ? ସତ କଥାରେ ଶତ୍ରୁକୁ ମଧ୍ୟ ଜିଣିହୁଏ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।